ବନ୍ଧୁଗଣ ନମସ୍କାର। ଜଣା ଅଜଣା ଓଡ଼ିଆ ଇତିହାସ କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଠାରେ ମୁଁ ଆଜି ଓଡ଼ିଶା ବିଷୟରେ କହିବି, ଯେଉଁ ଓଡ଼ିଶା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥିଲା, ଯେଉଁ ଓଡ଼ିଶାର ନାମ ଆପଣମାନେ ଚିର ଗର୍ବିତ ସହିତ ଏହାକୁ ନେଉଛନ୍ତି, ଯେଉଁ ଓଡ଼ିଶା ଦିନେ ଉତ୍କଳ କଳିଙ୍ଗ ଭାବରେ ପ୍ରମାଣିତ ହୋଇଥିଲା, ସେଇ ଓଡ଼ିଶା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଏଇ ଓଡ଼ିଶା ବିଷୟରେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କରିଅଛି। ଶୁଣିବେ ମନ ଧ୍ୟାନ ଦେଇ ଏବଂ ଦେଖିବେ, ପସନ୍ଦ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଥିବା ଏକ ପ୍ରଶାସନିକ ରାଜ୍ୟ। ଏହାର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମ ଓ ଉତ୍ତରରେ ପଶ୍ଚିମରେ ଛତିଶଗଡ଼, ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମରେ ଆନ୍ଧ୍ରପ୍ରଦେଶ ରହିଛି। ଏହିସବୁ ରାଜ୍ୟ ଓଡ଼ିଶାକୁ ଘେରି ହୋଇ ରହିଛନ୍ତି। ଏହାର ଆୟତନ ହିସାବରେ ନବମ ଓ ଜନସଂଖ୍ୟା ହିସାବରେ 11ତମ ରାଜ୍ୟ। ଓଡ଼ିଆ ଭାଷା ରାଜ୍ୟର ସରକାରୀ ଭାଷା ଅଟେ। 2001 ଜନଗଣନା ଅନୁସାରେ ରାଜ୍ୟରେ ପ୍ରାୟ 33.2 ନିୟୁତ ଲୋକ ଓଡ଼ିଆ ଭାଷା ବ୍ୟବହାର କରନ୍ତି। ଏହା ପ୍ରାଚୀନ କଳିଙ୍ଗର ଆଧୁନିକ ନାମ। ଓଡ଼ିଶା 1 ଅପ୍ରେଲ 1936ରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ନବଗଠିତ ହୋଇଥିଲା, ଯାହାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ସେହି ଦିବସରେ ଆମେ ନିଜକୁ ଗର୍ବିତ ମନେ କରିଥାଉ ଏବଂ କେତେକ ବଳିଦାନ ମହାପୁରୁଷଙ୍କ ପାଇଁ ଆମ ଓଡ଼ିଶା 1936 ମଧ୍ୟରେ ସ୍ୱତନ୍ତ୍ର ଭାବରେ ପ୍ରମାଣିତ ହୋଇଥିଲା। 1803 ମସିହାରେ ଇଂରେଜୀମାନଙ୍କ ଶାସନକୁ କବଳିତକୁ ଯିବା ପରେ ତାପରେ ବହୁ ବର୍ଷ କଠିନ ପରିଶ୍ରମ ମାଧ୍ୟମରେ ଗୋପବନ୍ଧୁ ଦାସ, ମଧୁସୂଦନ ରାଓ ଏମାନଙ୍କର ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇ ଆମ ଓଡ଼ିଶା 1 ଅପ୍ରେଲ 1936 ମସିହାରେ ସୁବର୍ଣ୍ଣ ସୁଯୋଗ ହାତମୁଠାକୁ ଆଣି ଓଡ଼ିଶା ନୂଆ ଭାବରେ ଗଠିତ ହୋଇଥିଲା। ସେହି ସ୍ମୃତିରେ ପ୍ରତିବର୍ଷ 1 ଅପ୍ରେଲକୁ ଓଡ଼ିଶା ଦିବସ ବା ଉତ୍କଳ ଦିବସ ଭାବରେ ପାଳନ କରାଯାଇଥାଏ। ଭୁବନେଶ୍ୱରରେ ଏହି ରାଜ୍ୟର ସବୁଠାରୁ ବଡ଼ ସହର ଓ ରାଜଧାନୀ ଅଟେ। ଅଷ୍ଟମ ଶତାବ୍ଦୀରୁ ଅଧିକ ସମୟ ଧରି କଟକ ଓଡ଼ିଶାର ରାଜଧାନୀ ରହିବା ପରେ 18 ଅପ୍ରେଲ 1948ରେ ଭୁବନେଶ୍ୱରକୁ ଓଡ଼ିଶାର ନୂତନ ରାଜଧାନୀ ଭାବରେ ଘୋଷଣା କରାଯାଇଥିଲା ଏବଂ ଆୟତନରେ ସମଗ୍ର ଭାରତରେ ଏହା ନବମ ଏବଂ ଜନସଂଖ୍ୟାରେ 11ତମ ସ୍ଥାନରେ ରହିଅଛି। ପୃଥିବୀର ଦୀର୍ଘତମ ନଦୀବନ୍ଧ ହୀରାକୁଦ ଏହି ରାଜ୍ୟର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଯେଉଁ ନଦୀବନ୍ଧ ହୀରାକୁଦ ଡ୍ୟାମ୍ ଆମର ଗଠିତ ହୋଇଛି, ସେତେବେଳେ ଗଠନ ସମୟରେ ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଥିଲେ। ବର୍ତ୍ତମାନର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ପୁତ୍ର ଅଟନ୍ତି। ସେହି ଭାବରେ ଏହା ଛଡ଼ା ଓଡ଼ିଶାର ଅନେକ ପର୍ଯ୍ୟଟନସ୍ଥଳୀ ରହିଛି। ପୁରୀ, କୋଣାର୍କ, ଭୁବନେଶ୍ୱର ଐତିହ୍ୟସ୍ଥଳୀର ପୂର୍ବ ଭାରତର ସୁବର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଆମେ ଯଦି ଓଡ଼ିଶାର ମାନଚିତ୍ର ଦେଖିବା, ଓଡ଼ିଶାର ମ୍ୟାପ୍ ଦେଖିବା, ସେଠି ଆମେ ନିଶ୍ଚିତ ଭାବରେ ଦେଖିପାରିବା ପୁରୀ ଓ କୋଣାର୍କ, ଭୁବନେଶ୍ୱର ଏଇ ତିନୋଟି ତିନି କୋଣ ଭାବରେ ରହିଅଛି। ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ମହୋଦଧି ପାଇଁ ପ୍ରସିଦ୍ଧ ଅଟେ। କୋଣାର୍କ ବ୍ଲାକ୍ ପଗୋଡ଼ା ନାମରେ ପ୍ରସିଦ୍ଧ ଅଟେ। ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର କୁହାଯାଏ ଏବଂ ଏହା ମନ୍ଦିରମାଳିନୀ ନଗରୀ ଭାବରେ ମଧ୍ୟ ପ୍ରସିଦ୍ଧ ଏବଂ ଏଠାରେ ବହୁତ ଛୋଟ ବଡ଼ ପୁରାତନ ମନ୍ଦିର ତଥା ମାନସରୋବର ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟ ରହିଅଛି, ଯାହାକୁ ଯଯାତି କେଶରୀ ନିର୍ମାଣ କରିଥିଲେ। ଏବଂ ପୁରୀର ଜଗନ୍ନାଥ ମନ୍ଦିର ଏବଂ ଏହାର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ପୁରୀରେ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି ଉଦୟଗିରି ଗୁମ୍ଫା, ସମ୍ରାଟ ଖାରବେଳଙ୍କ ଶିଳାଲେଖ, ଧଉଳଗିରି ଜଉଗଡ଼ା ଅଠା, ଅଶୋକଙ୍କ ପ୍ରସିଦ୍ଧ ଶିଳାଲେଖ ଏବଂ କଟକର ବାରବାଟୀ ଦୁର୍ଗ, ଆଠମଲ୍ଲିକ ଦେଓଝଳିର ଇତ୍ୟାଦି ଏହି ରାଜ୍ୟରେ ଥିବା ମୁଖ୍ୟ ଐତିହ୍ୟ କୀର୍ତ୍ତି ଅଟେ। ବାଲେଶ୍ୱରରେ ଚାନ୍ଦିପୁରଠାରେ ଭାରତର ପ୍ରତିରକ୍ଷା ବିଭାଗ ଦ୍ୱାରା କ୍ଷେପଣାସ୍ତ୍ର ଘାଟି ପ୍ରତିଷ୍ଠା କରାଯାଇଛି। ଓଡ଼ିଶାରେ ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଗଞ୍ଜାମର ଗୋପାଳପୁର ଓ ବାଲେଶ୍ୱରର ଚାନ୍ଦିପୁର ଓ ତାଳସରାଠାରେ ବେଳାଭୂମି ରହିଅଛି। ତ ଏହିପରି ଭାବରେ ଆମ ଓଡ଼ିଶାର ମାନଚିତ୍ର ଦେଖିବାକୁ ଗଲେ, ଓଡ଼ିଶାର ଇତିହାସ ଦେଲେ ନବନିର୍ମିତ ଭାବରେ ଏହା ସ୍ୱତନ୍ତ୍ର ନାମ କରିଅଛି ଭାରତରେ। ଖାଲି ଭାରତରେ ନୁହଁ, ଏହାର ସମ୍ବଲପୁରୀ ଶାଢ଼ୀ ଏବଂ ଚାନ୍ଦୁଆ, ପିପିଲିର ଚାନ୍ଦୁଆ ଇତ୍ୟାଦି, କଟକର ସେଇ ଯେଉଁ ବାଲିଯାତ୍ରା ଏବଂ ପୁରୀର ରଥଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ଅଟେ ଏବଂ ବିଶ୍ୱର ଅନ୍ୟତମ ସ୍ଥାନରେ ରହିଅଛି। ତ ଏତିକିରେ ମୋ ଭିଡ଼ିଓ ସରିଲା। ଆପଣମାନେ ଏହାକୁ ଭଲ ଭାବରେ ଦେଖିବେ ଏବଂ ପସନ୍ଦ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ, ତାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରିବ। ନମସ୍କାର।